ବର୍ତ୍ତମାନ ଆମେ ଯାହାଟା ଶୁଣିଥିଲେ ନରେନ୍ଦ୍ର ମୋଦିଙ୍କ ଠାରୁ ଓଡ଼ିଶାରେ ଯେଉଁ ଉତ୍କର୍ଷ ଓଡ଼ିଶାର ହେଇଥିଲା, ସେଠାରେ ଆପଣମାନେ ଜାଣିଥିବେ, ସେ କହିଲେ ପୂର୍ବୋଦୟ ହେବ ଓଡ଼ିଶାରେ। ଆଉ ଓଡ଼ିଶାକୁ ଗଲା ବର୍ଷ ଫୋକସ୍ କରିଥିଲେ ତାଙ୍କର ବଜେଟରେ ଏବଂ ସେଇଥିରେ ସେ କ୍ଲିଅର୍ କରି କହିଛନ୍ତି ଯେ 10,000 କୋଟି ଟଙ୍କାର ଆବଶ୍ୟକତା ରହିଛି, ଯେଉଁ ଧନରାଶି କି ଟୁରିଜିମ୍ ଡେଭଲପମେଣ୍ଟରେ କାମରେ ଆସିବ। ଏଥରକ ବଜେଟରେ ସାରା ଭାରତ ପାଇଁ 20,000 କୋଟି ଟଙ୍କାର ସେ ବଜେଟ୍ ରଖିଛନ୍ତି ଏବଂ ଯେଉଁଥିରେ କି 52ଟା ଡେଷ୍ଟିନେସନକୁ ସେ ଯେଉଁଟାକୁ ସେ ଡେଭଲପମେଣ୍ଟ କରାଇବେ। ଆଉ ମୁଁ ଭାବୁଛି ଏଇଟା ତ କ୍ଲିଅର୍ ବର୍ତ୍ତମାନ ସେ କହିନାହାନ୍ତି, ଡିକ୍ଲେୟାର କରିନାହାନ୍ତି, କିନ୍ତୁ ଗଲା ପ୍ରବାସୀ ଭାରତ ଏବଂ ଉତ୍କର୍ଷ ଓଡ଼ିଶାରେ ନରେନ୍ଦ୍ର ମୋଦି ଯାହା କହିକି ଯାଇଛନ୍ତି ଯେ କୋଣାର୍କ, ପୁରୀ, ଚିଲିକା ଏବଂ ହୀରାକୁଦକୁ ପ୍ରାଧାନ୍ୟ ଦିଆଯିବ। ମୁଁ ଭାବୁଛି ନିହାତି ଭାବରେ ଏଇ ତିନିଟା ଯାକ ଡେଷ୍ଟିନେସନ୍ ଓଡ଼ିଶା ତରଫରୁ ରହିବ ଏଇ 52 ଭିତରେ ଭାବୁଛି। ଆଉ ଆମେ ନିହାତି ଭାବରେ ଏଇଥିପାଇଁ ଉତ୍ସାହିତ ବି ଅଛୁ, ନିହାତି ଭାବରେ ହେବ। ଦ୍ୱିତୀୟ କଥା ହେଲା, ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଗୋଟେ ଇଣ୍ଡଷ୍ଟ୍ରି ଯେଉଁଥିରେ 1 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟରେ 10 ଜଣ ଲୋକ ଆପଏଣ୍ଟମେଣ୍ଟ ପାଆନ୍ତି ଏବଂ ତା ପାଇଁ ଯେଉଁ ସ୍କିଲିଂର ଆବଶ୍ୟକତା ରହିଛି, ଏଥରକ ଫାଇନାନ୍ସ ମିନିଷ୍ଟର ବି କହିଛନ୍ତି ଯେ ସ୍କିଲିଂ ବାବଦରେ ସ୍ପେଶାଲ ଆଟେନସନ୍ ଦିଆଯିବ ସେମାନଙ୍କୁ, ଯେଉଁଥିରେ କି ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଡାଇରେକ୍ଟଲି, ଇନଡାଇରେକ୍ଟଲି ଯେଉଁମାନେ କି ବେନିଫିଟେଡ଼ ପାଇପାରିବେ, ଯେଉଁଥିରେ ଅଧିକ ପ୍ଲେସମେଣ୍ଟ ହେଇପାରିବ। ଦ୍ୱିତୀୟ କଥା ହେଲା, ମେଡ଼ିକାଲ ଟୁରିଜିମକୁ ପ୍ରାଧାନ୍ୟ ଦିଆଯାଇଛି, ଯେଉଁ ମେଡ଼ିକାଲ ଟୁରିଜିମ୍ କି ଆପଣ ଦେଖିବେ ଇଣ୍ଡିଆର ଯେଉଁ ଏସିଆନ୍ କଣ୍ଟ୍ରିଜ୍ ଅଛି, ଯଥା ସିଙ୍ଗାପୁର, ମାଲେସିଆ, ଜାପାନ, ସେମାନଙ୍କର କଣ୍ଟ୍ରିର ଅଧିକରୁ ଅଧିକ, ଦୁବାଇ, ଏଇମାନଙ୍କର ଲୋକ ଯେମିତି ଆମ ପାଖରେ ମେଡ଼ିକାଲ ଟୁରିଜିମକୁ ଡେଭଲପମେଣ୍ଟ କରିବା ପାଇଁ ବ୍ୟବସ୍ଥା କରାଯିବ। କାହିଁ ୟା ପୂର୍ବରୁ ଓଡ଼ିଶା ସରକାରଙ୍କର ଯେଉଁ ବଜେଟ୍ ହେଇଥିଲା, ସେଥିରେ ମଧ୍ୟ କ୍ରୀଡ଼ା ଏବଂ ମେଡ଼ିକାଲକୁ ବହୁତ ଇମ୍ପୋର୍ଟାନ୍ସ ଦିଆହେଇଥିଲା। ଆପଣମାନେ ଜାଣିଥିବେ, ବର୍ତ୍ତମାନ 30ଟା ମେଡ଼ିକାଲ କଲେଜ ହେଇସାରିଲାଣି ଏବଂ ହସ୍ପିଟାଲ ବି ହେଇସାରିଲାଣି, ସୁପର ହସ୍ପିଟାଲ ବି ହେଇସାରିଲାଣି, ଯେଉଁଥିରେ ଗେଟୱେରେ ଏଥର ମଧ୍ୟ ବଜେଟରେ କ୍ଲିଅର କରି କରିଛନ୍ତି ଇ ଭିସା ହେବ, ଯାହାଫଳରେ ବହୁତ ସରଳୀକରଣ ହେବ। ଯାହା ଏପର୍ଯ୍ୟନ୍ତ ସରକାର ନ କହିଥିଲେ ମଧ୍ୟ ସିଧାସଳଖ ଆମେ ଜାଣିପାରୁଛୁ ଯେ ଭୁବନେଶ୍ୱର ଯେଉଁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଇ ଭିସାର ବ୍ୟବସ୍ଥା ରହିବ ଏବଂ ଯେଉଁ ଡାଇରେକ୍ଟ ଫ୍ଲାଇଟ୍ ଯାଉଛି ସିଙ୍ଗାପୁର, ଦୁବାଇ, ବ୍ୟାଙ୍କକ୍, ମାଲେସିଆକୁ ଯାଉଛି, ସେଇ ବାଟେ ଦେଇକରି ଅଧିକରୁ ଅଧିକ ପରିମାଣରେ। ମୁଁ ବର୍ତ୍ତମାନ ଫୋକସ୍ କରୁଛି ଭାରତ ନୁହଁ, ଓଡ଼ିଶାକୁ କେତେ ପ୍ରଭାବ ପକାଉଛି ଏ ବଜେଟରେ, ମୁଁ ତା ବିଷୟରେ ବିଶେଷ କରି ଆଲୋଚନା କରୁଛି, ଫୋକସ୍ କରୁଛି। ଆଉ ମୁଁ ଭାବୁଛି ଯାହା ପ୍ରଧାନମନ୍ତ୍ରୀ ଆମର କହିଛନ୍ତି, ମୁଁ ଭାବୁଛି ଇନଡାଇରେକ୍ଟଲି ସେଇଟା ଆମକୁ ଫୋକସ୍ କରୁଛି। ଏବଂ ତା ଦେହରେ ଆଉ ଗୋଟେ କଥା ସେ କହିଛନ୍ତି, ବୁଦ୍ଧିଜିମ୍ ଟୁରିଜିମ୍ ଉପରେ, ବୁଦ୍ଧିଷ୍ଟ ଟୁରିଜିମ୍ ଉପରେ ଫୋକସ୍ କରିଛନ୍ତି। ଆମେ ମଧ୍ୟ ପ୍ରପୋଜାଲ୍ ଦେଇଥିଲୁ ଆସୋସିଏସନ୍ ତରଫରୁ ଯେ ଯେଉଁ ସାରନାଥ ଆଉ ଗୟା ଭିତରେ ଯେଉଁ ସ୍ପେଶାଲ ଟ୍ରେନ୍ ଅଛି ଏବଂ ଯେଉଁ ଫ୍ଲାଇଟ୍ସ ଅଛି, ସେଥିପାଇଁ ଗୟାରୁ ଭୁବନେଶ୍ୱର ଡାଇରେକ୍ଟ ଫ୍ଲାଇଟ୍ ଏବଂ ଶ୍ରୀଲଙ୍କା ଦେଇକରି ଗୋଟେ ଚାର୍ଟାର୍ଡ଼ ଫ୍ଲାଇଟ୍ ମୁଭମେଣ୍ଟ କରିବ, ଯେଉଁଥିରେ କି ଫୋକସ୍ କରିବ ଆମର ବୁଦ୍ଧିଜିମ୍ ଟୁରିଜିମ୍ ଏବଂ ବୁଦ୍ଧିଷ୍ଟ ପ୍ଲେସ୍ ଯାହା ଅଛି ଓଡ଼ିଶାରେ, ସେଇଟା ରିଏଲି ସର୍ବସାଧାରଣ ଆନ୍ତର୍ଜାତିକ ସ୍ତରରେ ସେଇଟା ସେତିକି ପରିମାଣରେ ଫୋକସ୍ ହେଇପାରିନାହିଁ ଯେ ବୁଦ୍ଧିଜିମ୍ର ପ୍ରଚାର ଏଇଠୁ ଆରମ୍ଭ ହୋଇଥିଲା, ଓଡ଼ିଶାରୁ ଆରମ୍ଭ ହୋଇଥିଲା, ଧଉଳିଗିରିରୁ ଆରମ୍ଭ ହୋଇଥିଲା। ସେ କଥାଟାକୁ ମଧ୍ୟ ନରେନ୍ଦ୍ର ମୋଦି ନିଜେ କହିଛନ୍ତି। ଆଉ ଆଜି ମଧ୍ୟ ନିଜେ ଫାଇନାନ୍ସ ମିନିଷ୍ଟର ସୀତାରମଣ ବି କହିଛନ୍ତି ଯେ ବୁଦ୍ଧିଜିମ୍ ଟୁରିଜିମକୁ ଅଧିକ ଫୋକସ୍ କରାଯିବ। ଧନ୍ୟବାଦ।